ଜରୁରୀକାଳୀନ ଶକ୍ତି ସଙ୍କଟ ପାଇଁ କେଉଁ ଦେଶ କେତେ ତେଲ ରିଜର୍ଭ ରଖିବାକୁ ବ୍ୟବସ୍ଥା କରିଛି, କିନ୍ତୁ ବାସ୍ତବରେ କେତେ ତେଲ ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ଜାପାନର ତୈଳ ସଂଗ୍ରହ କାପାସିଟି ସର୍ବାଧିକ। ଏହା 800 ମିଲିୟନ ବ୍ୟାରେଲ ତେଲ ଷ୍ଟକ୍ କରିବାର କ୍ଷମତା ରଖିଥିବା ବେଳେ ବର୍ତ୍ତମାନ ଏହା ପାଖରେ ଷ୍ଟକ୍ ଅଛି 750 ମିଲିୟନ ବ୍ୟାରେଲ। ସେହିପରି ଆମେରିକାର ଅଏଲ୍ ଷ୍ଟକ୍ କାପାସିଟି ହେଲା 714 ମିଲିୟନ ବ୍ୟାରେଲ, କିନ୍ତୁ ଏବେ ଷ୍ଟକ୍ ଅଛି 370 ମିଲିୟନ ବ୍ୟାରେଲ। ସେହିପରି ଚାଇନାର କାପାସିଟି 600 ମିଲିୟନ ବ୍ୟାରେଲ, କିନ୍ତୁ ଷ୍ଟକ୍ ଅଛି 500 ମିଲିୟନ ବ୍ୟାରେଲ। ସେହିପରି ସାଉଥ କୋରିଆର କାପାସିଟି 146 ମିଲିୟନ ବ୍ୟାରେଲ, କିନ୍ତୁ ଆକ୍ଚୁଆଲ ଷ୍ଟକ୍ 120 ମିଲିୟନ ବ୍ୟାରେଲ। ସେହି ଅନୁଯାୟୀ ଭାରତର total oil reserve capacity 39 million barrel, କିନ୍ତୁ ଆକ୍ଚୁଆଲ ଷ୍ଟକ୍ ଅଛି 35ରୁ 37 ବିଲିୟନ ବ୍ୟାରେଲ, ଅର୍ଥାତ୍ ପାଖାପାଖି ଫୁଲ୍ ଅଛି। ସେହିପରି ତୈଳ ଉତ୍ପାଦନ କରୁଥିବା ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଯେହେତୁ ପ୍ରଚୁର ପରିମାଣର ତେଲ ନିଜେ ଉତ୍ପାଦନ କରି ବିକୁଛନ୍ତି, ତେଣୁ ସେମାନେ ତୈଳ ସଂଗ୍ରହ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ତେବେ ଏହି ଏମର୍ଜେନ୍ସି ଷ୍ଟକ୍ ବାଦ ସବୁ ଦେଶ ପାଖରେ ଜାତୀୟ ବ୍ୟବସ୍ଥାରେ ବହୁ ପରିମାଣର ଅଶୋଧିତ ତୈଳ ଏବଂ ପେଟ୍ରୋଲ, ଡିଜେଲ, ଏଲ୍ପିଜି ଓ ସିଏନ୍ଜି ଷ୍ଟକ୍ ରହିଥାଏ। ଏସବୁକୁ ମିଶାଇଲେ ସବୁ ଦେଶର ତୈଳ ଷ୍ଟକ୍ ପରିମାଣ ଆଉ କିଛି ଅଧିକ ଥିବ। ସେହି ଅନୁଯାୟୀ ଆସନ୍ତୁ ଦେଖିବା, ଯଦି ହଠାତ୍ ତୈଳ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତେବେ ନିଜର ଷ୍ଟକ୍ ଥିବା ତେଲରେ କେଉଁ ଦେଶ କେତେଦିନ ଚଳିପାରିବ। ବିଶ୍ୱର ସବୁଠାରୁ ବଡ଼ ତୈଳ ସଂଗ୍ରହକାରୀ ଦେଶ ହେଉଛି ଚୀନ। ଏହା ପାଖରେ ଯେତିକି ଅଶୋଧିତ ତୈଳ ସଂଗୃହୀତ ହୋଇ ରହିଛି, ସେଥିରେ ଏହା ଆରାମରେ 300ରୁ ଅଧିକ ଦିନ, ଅର୍ଥାତ୍ ପ୍ରାୟ ବର୍ଷେ ଚଳିପାରିବ। ସେହିପରି ଜାପାନ ତା ଚାହିଦାଠାରୁ ବହୁତ ଅଧିକ ତେଲ ରିଜର୍ଭ ରଖିଛି। ଏହା ଯେତିକି ତେଲ ରଖିଛି, ସେଥିରେ 254 ଦିନ ଚଳିପାରିବ। ସେହିପରି ଦକ୍ଷିଣ କୋରିଆ 208 ଦିନ ଚଳିପାରିବ। ଆମେରିକା 125 ଦିନ ଯାଏଁ ଚଳିପାରିବ। ସେହିପରି ଜର୍ମାନ, ଫ୍ରାନ୍ସ ଓ ବ୍ରିଟେନ 90 ଦିନ ଲେଖାଏଁ ଚଳିପାରିବେ। ଆଉ ଭାରତ ଚଳିପାରିବ ପାଖାପାଖି 70 ଦିନ, ଏମର୍ଜେନ୍ସି ଷ୍ଟକ୍ରୁ 9.5 ଦିନ ଆଉ ତୈଳ କମ୍ପାନୀଙ୍କ ପାଖରେ ଥିବା ଷ୍ଟକ୍ରୁ 60 ଦିନ। ଏବେ ଦେଖିବା, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ତୈଳ ସଙ୍କଟ ଆରମ୍ଭ ହୋଇଯାଇଥିବାରୁ କେଉଁ ଦେଶ କି କଟକଣା ଲାଗୁ କଲେଣି। ପାକିସ୍ତାନ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସାପ୍ତାହିକ କାମକୁ 4 ଦିନ କରିଦେଇଛି। ସରକାରୀ ତୈଳ ଖର୍ଚ୍ଚ ପରିମାଣକୁ ଅଧା କରିବାକୁ ଏହା ହିସାବ ରଖିଛି। ସେହିଭଳି ଫିଲିପାଇନ୍ସ ନ୍ୟାସନାଲ ଏମର୍ଜେନ୍ସି ଘୋଷଣା କରି ସାପ୍ତାହିକ ସରକାରୀ କାମକୁ 4 ଦିନକୁ ହ୍ରାସ କରିଛି। ମିଆଁମାର ଅଡ୍ ଇଭିନ୍ ଗାଡ଼ି ବ୍ୟବସ୍ଥା କରି ତେଲ ଖର୍ଚ୍ଚ କମାଇବାକୁ ଚେଷ୍ଟା କରୁଛି। ପଡ଼ୋଶୀ ବାଂଲାଦେଶ ସ୍କୁଲଗୁଡ଼ିକରେ ଅନଲାଇନ୍ କ୍ଲାସ୍ ଆରମ୍ଭ କରି ପାୱାର କଟ୍ ଉପରେ ଗୁରୁତ୍ୱ ଦେଇଛି। ସେହିପରି ବ୍ୟକ୍ତିଗତ ଗାଡ଼ିକୁ ଘରେ ରଖି ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ଭିଏତନାମ ତା ନାଗରିକମାନଙ୍କୁ ଅପିଲ କରିଛି। ଏପଟେ ଭୁଟାନ ପେଟ୍ରୋଲ ଡିଜେଲ ବିକ୍ରିକୁ ସୀମିତ କରିଦେଇଛି। ସେହିପରି ସାଉଥ କୋରିଆ ଏକ ଏମର୍ଜେନ୍ସି ଇକୋନୋମିକ୍ ଟାସ୍କଫୋର୍ସ ଗଠନ କରି ଦେଶରେ କିପରି କୋଇଲା ଓ ନ୍ୟୁକ୍ଲିୟର ଏନର୍ଜି ବୃଦ୍ଧି ପାଇବ, ସେଥିପାଇଁ ମତାମତ ମାଗିଛି। Bureau report, ଓଡିଶା ରିପୋର୍ଟର।